ବିରୋଧୀ ହାୟ ହାୟ।
କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ବିରୋଧୀ ହାୟ ହାୟ।
आरक्षण कब तक?
जातिवाद जब तक।
आरक्षण कब तक?
जातिवाद जब तक।
ବିରୋଧୀ ହାୟ ହାୟ। ଏ ସମ୍ବିଧାନ ବିରୋଧୀ ହାୟ ହାୟ। ଏ କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମ୍ବିଧାନ ବିରୋଧୀ ହାୟ ହାୟ।
ହାୟ ହାୟ ହାୟ।
ଏଇଟା ସରିଗଲା। ଆରକ୍ଷଣ ବିରୋଧୀ ହାୟ ହାୟ। ଆରକ୍ଷଣ ବିରୋଧୀ ହାୟ ହାୟ। କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଚଳିବ, ବିଚ ରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ବିଚ ରାସ୍ତାରେ ନିଆଁ ଜଳିବ। କେନ୍ଦ୍ର ସରକାର ମୁର୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ। କେନ୍ଦ୍ର ସରକାର होश में आओ।
କାଣା ମୁଖ୍ୟ ଦାବିଟା କାଣା?
ମୁଖ୍ୟ ଦାବି, SC ST ମାନଙ୍କୁ ଯେନ୍ ସାମ୍ବିଧାନିକ ଅଧିକାର ମିଳିଛେ, ଆରକ୍ଷଣର ବ୍ୟବସ୍ଥା କରାଇଛେ, ଯେତେ ଦିନ ପର୍ଯ୍ୟନ୍ତ ସେଟା ଜାତିଭିତ୍ତିକ ଆରକ୍ଷଣର ବ୍ୟବସ୍ଥା କରାଇଛେ, ଯେତେ ଦିନ ତକ ଭାରତରେ ଜାତି ଅଛେ, ଜାତି ବ୍ୟବସ୍ଥା ଅଛେ, ସେତେ ଦିନ ପର୍ଯ୍ୟନ୍ତ ଆରକ୍ଷଣ ରହବା। ସେଥିଲାଗି ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଯେ ଯେନ୍ ଆଇନ ପାରିତ କରିଛନ୍, ସେ ଆଇନକେ ଯେତେ ଜଲ୍ଦି ହେବେ ସେ ଫେରେଇ ନଉନ୍ ଆଉ SC ST ମାନଙ୍କୁ ତାଙ୍କର ଅଧିକାର ଦଉନ୍।
ଆଗାମୀ ସମୟରେ।
ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେନ୍ SC ST reservation ଉପରେ ଜଜମେଣ୍ଟଟା ଦେଇଛନ୍, ସେଟା ଆମେ ଉପଲବ୍ଧି କଲୁ ଯେ ସେଟା SC ST ରିଜର୍ଭେସନ୍ର ଏଗେନଷ୍ଟରେ ଯାଉଛେ। ତେଣୁ ଆମେ ତାଙ୍କୁ ବିରୋଧ ତ ନାଇଁ କରୁ, କିନ୍ତୁ ଆମେ ଇ ବନ୍ଦ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାବାର୍ ଲାଗି ଚାହୁଁଛୁ ଯେ ସେ ତାଙ୍କର ଯେନ୍ ବିଚାରକୁ, ଜଜମେଣ୍ଟଟାକୁ ଆଉ ଥରେ ପୁନର୍ବିଚାର କରାଯାଉ। ଆଉ ଆମର ଯେନ୍ ମୂଳ ଦାବିଟା ଅଛି, ଆମେ ରିଜର୍ଭେସନ୍ ଇକୋନୋମିକାଲି କି ଏଜୁକେସନାଲି ନାଇଁ ପାଇ, ଆକ୍ଚୁଆଲି ଯେଉଁ ଅମ୍ବେଦକରଙ୍କର ବିଚାରଧାରା ଉପରେ ଯେନ୍ ଆଧାରିତ ରିଜର୍ଭେସନ୍ ସମ୍ବିଧାନରେ ଲିପିବଦ୍ଧ ଅଛେ, ସେଇ ଆଧାରରେ ଆମେ ସୋସିଆଲି ଡିସ୍କ୍ରିମିନେସନ୍ ଉପରେ ହିଁ ରିଜର୍ଭେସନ୍ ଆମକୁ ଦିଆଯାଇଛି। ତ ଆମର ଦାବି ରହୁଛେ, ଯେ ପର୍ଯ୍ୟନ୍ତ ସୋସିଆଲ ଡିସ୍କ୍ରିମିନେସନ୍ ସମାଜରେ ଦୂର ନାଇଁ ହେବାର୍, ଆମେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍କେ ନାଇଁ ଆସବାର୍ ସୋସିଆଲି, ସେ ପର୍ଯ୍ୟନ୍ତ ରିଜର୍ଭେସନ୍କୁ ବରକରାର ରହୁ, ଯେନ୍ ଧାରାରେ ଅଛେ ସେ ଧାରାରେ ରହୁ। ତ ଏଇଟା ହିଁ ଆମର ମୁଖ୍ୟ ଦାବି।